କାହାଣୀଟିକୁ ଇଗ୍ନୋର ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣନ୍ତୁ। ଭାଇ ଭଉଣୀଙ୍କର ଏହି କାହାଣୀଟିକୁ ଶୁଣିଲା ପରେ ଆପଣଙ୍କର ଲୋମ ଟାଙ୍କୁରି ଉଠିବ। ଗୋଟିଏ ଦିନ ତିନି ଜଣ ବଦମାସ ଟାଉଟର ପିଲା ଚିନ୍ତା କଲେ କି ଆଜି ଯେମିତି ବି ହେଲେ ଗୋଟିଏ ଝିଅ ସହିତ ନିଜର କାମନା ପୂରା କରିବେ। ପୁଣି ସେମାନେ ଏମିତି ଗୋଟିଏ ପ୍ଲାନ୍ ଚିନ୍ତା କଲେ କି ସେମାନେ ଗୋଟିଏ ଗାର୍ଲସ ହଷ୍ଟେଲର ଚୌକିଦାରକୁ ଯେମିତି ବି ହେଲେ ପଟେଇ ତାଙ୍କର ଇଚ୍ଛା ପୂରଣ କରିବେ। ତିନି ଜଣ ଛୁଟି ହେବାର ଏକ ଘଣ୍ଟା ପୂର୍ବରୁ କଲେଜର ଚୌକିଦାର ପାଖରେ ପହଞ୍ଚିଗଲେ। ଆଉ ଚୌକିଦାରକୁ ପଇସା ଲାଞ୍ଚ ଦେଖେଇ ସେମାନଙ୍କ କଥା ଦ୍ୱାରା ତାକୁ ରାଜି କରେଇଦେଲେ। ସେମାନେ ଚୌକିଦାରକୁ କହିଲେ କି ଯେତେବେଳେ କଲେଜ ଛୁଟି ହେବ, ତମେ ଯେମିତି ବି ହେଲେ ଗୋଟିଏ ସୁନ୍ଦର ଝିଅକୁ ଏଇଠି ଅଟକେଇ ରଖିବ, ଆମେ କଲେଜ ଭିତରେ ଲୁଚିକି ଥିବୁ। ଲାଞ୍ଚୁଆ ଚୌକିଦାର ସେମାନଙ୍କ ଠାରୁ ପଇସା ନେଲା ଓ ଯେମିତି କଲେଜ ଛୁଟି ହେଲା, ଚୌକିଦାର ଗୋଟିଏ ସୁନ୍ଦର ଝିଅକୁ ଗେଟ୍ ପାଖରେ ରଖାଇଦେଲା। ପୁଣି ବାହାରେ ଯେତେବେଳେ ସେ ଝିଅର ବାପା ତାକୁ ନେବା ପାଇଁ ଆସିଲେ ତ ଚୌକିଦାର କହିଲା, ତୁମ ଝିଅ ତ କେତେବେଳୁ ଘରକୁ ଯାଇସାରିଲାଣି। ଯେତେବେଳେ ସେଇ ଝିଅର ବାପା ପଳେଇଲେ ତ ଚୌକିଦାର ସେ ଝିଅ ପାଖକୁ ଯାଇ କହିଲା, ତୁମ ବାପା ତୁମକୁ ବହୁତ ଜଲ୍ଦି ନେବା ପାଇଁ ଆସିବେ, ତୁମେ ଚିନ୍ତା କରନି, ବାହାରେ କାହିଁକି ବସିବ, ତମେ କ୍ଲାସ୍ ଭିତରେ ଯାଇ ଅପେକ୍ଷା କର, ଯେତେବେଳେ ତୁମ ବାବା ଆସିବେ ମୁଁ ତୁମକୁ କହିଦେବି। ଝିଅଟି ଚୌକିଦାର କଥାକୁ ବିଶ୍ୱାସ କରି ଯାଇ କ୍ଲାସ୍ ଭିତରେ ବସି ତାର ବାବାଙ୍କ ଆସିବା ବାଟକୁ ଚାହିଁ ବସିଥିଲା। ସେ କ'ଣ ଜାଣିଥିଲା କି ଆଗକୁ ଏହି ଶୈତାନ ରାକ୍ଷସମାନେ ତା ସହିତ କ'ଣ କରିବା ପାଇଁ ଯାଉଛନ୍ତି। ଏହି ସମୟରେ ଚୌକିଦାର ରୁମ୍ର କବାଟଟିକୁ ଧୀରେ କରି ବନ୍ଦ କରିଦେଲା। ତାପରେ ସେଇ ଟାଉଟର ବଦମାସ ତିନି ଜଣ ପିଲା ତାଙ୍କର କାମନା ପୂରା କରିବା ଲାଳସାରେ ଆସିଗଲେ। ପ୍ରଥମେ ଜଣେ ଯାଇକି ଝିଅ ସହିତ ଜୋର ଜବରଦସ୍ତି କରି ନିଜର କାମନା ପୂରା କଲା। ତାପରେ ପୁଣି ଦ୍ୱିତୀୟ ପିଲା ମଧ୍ୟ ନିଜର କାମନା ପୂରା କଲା। କିନ୍ତୁ ଯେତେବେଳେ ତୃତୀୟ ପିଲାଟି ଯାଇ ସେଇ ବିଚାରୀ ନିରୀହ ଅସହାୟ ଝିଅଠାରୁ ନିଜର ଶୋଷ ମେଣ୍ଟେଇବା ପାଇଁ ରୁମ୍ ଭିତରକୁ ଗଲା ତ ତାର ସାମ୍ନାରେ ସେଇ ଝିଅଟିକୁ ଦେଖି ତାର ହୋସ୍ ଉଡ଼ିଗଲା ଆଉ ଗୋଟିଏ ନିର୍ଜୀବ ପରି ଗୋଟିଏ କୋଣରେ ପଥର ହୋଇ ବସି ରହିଲା। ଆପଣମାନେ ଜାଣିବାକୁ ଚାହୁଁଛନ୍ତି ସେପରି କାହିଁକି ହେଇଗଲା? ତ ଶୁଣନ୍ତୁ। ସେଇ ଝିଅଟି ଆଉ କେହି ନଥିଲା, ତାର ନିଜର ଭଉଣୀ ଥିଲା। ଯେଉଁମାନେ ଲୋକମାନଙ୍କର ଝିଅ ଓ ଭଉଣୀ ଉପରେ ଖରାପ ନଜର ରଖି ନିଜର ସୈତାନୀ ଇଚ୍ଛା ପୂରଣ କରୁଥିବା ଲୋକମାନେ ଜାଣି ରଖନ୍ତୁ, ଦିନେ ନା ଦିନେ ତୁମ ଝିଅ ଭଉଣୀମାନଙ୍କ ସହିତ ଠିକ୍ ଏମିତି ହିଁ ହେବ। ତ ଏହିପରି କିଛି ଲଜ୍ଜାକର ଘଟଣା ଘଟିବା ପୂର୍ବରୁ ସୁଧୁରି ଯାଅ, କାରଣ ଏହା ଗୋଟିଏ ଋଣ ଯାହାର ହିସାବ ଦିନେ ନା ଦିନେ ତ ଦେବାକୁ ହିଁ ପଡ଼ିଥାଏ। ତ ସାଙ୍ଗମାନେ, ଆଜିର ଏହି ଛୋଟ କାହାଣୀଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଆଗକୁ ଏହିପରି ସୁନ୍ଦର ସୁନ୍ଦର ନୂଆ କାହାଣୀ ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଧନ୍ୟବାଦ।